ଆଗକୁ ରହିଛି +3ର ଆଡ଼ମିସନ୍। ତ ୟାର ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ କି +3ର ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆମେ କିପରି ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିବୁ? ସୋ ମୋର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଯେଉଁ କଲେଜରେ ଆସିଛି ସେଇ କଲେଜରେ ମୋର ପଢ଼ିବାକୁ ଇଚ୍ଛା ନାହିଁ, ତ ସେଠି ଆଗ ମୁଁ ଫିସ୍ ଡିପୋଜିଟ୍ କରି ଆଡ଼ମିସନ୍ କରିବି। ତେବେ ଯଦି ମୁଁ ଫିସ୍କୁ ଡିପୋଜିଟ୍ କରି ସ୍ଲାଇଡ୍ ଅପ୍ କରୁଛି, ମୋର ଆଉ ଗୋଟେ କଲେଜରୁ ସିଲେକ୍ସନ୍ ହେଲା ପରେ ତେବେ ମୋ ଟଙ୍କାକୁ କିଭଳି ମୁଁ ଫେରି ପାଇବି? ତ ଆଜିର ଏହି ଭିଡ଼ିଓରେ +3 ଆଡ଼ମିସନ୍ ଫିସ୍ ଡିପୋଜିଟ୍ର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଯଦି ନିହାତି ଭାବେ ହେଲ୍ପଫୁଲ୍ ଲାଗୁଥାଏ, ତ ସାଙ୍ଗମାନଙ୍କ ସହିତ ସେୟାର କରି, ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। +3 ଆଡ଼ମିସନ୍ 2023 14 ଜୁଲାଇରେ ତୁମର ଯେବେ ବି ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ତୁମର ସିଲେକ୍ସନ୍ ହୋଇଯିବ କି ତୁମର କେଉଁ କଲେଜରୁ ନେମ୍ ଆସିଛି। ତ ତାରପରେ 14ରୁ 18 ତାରିଖ ମଧ୍ୟରେ ତୁମର ରହିଛି ଅନଲାଇନରେ ଫିସ୍ ଡିପୋଜିଟ୍ କରିବା କଥା। ତ ଯେଉଁମାନଙ୍କର ମନପସନ୍ଦର କଲେଜ ଆସିଛି, ସେମାନେ ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ଫ୍ଲୋଟ୍ ମଧ୍ୟରୁ ଫିଜ୍କୁ ସିଲେକ୍ଟ କରି ତ ସେମାନେ ଅନଲାଇନରେ ଫିସ୍କୁ ଡିପୋଜିଟ୍ କରିସାରିଲା ପରେ ତ ସେମାନେ ଯାଇକି ଆଡ଼ମିସନ୍ କରିବେ। ତ ଯେଉଁମାନଙ୍କର ମନପସନ୍ଦର କଲେଜ ଆସିନି, ତ ସେମାନେ ନିହାତି ଭାବେ ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କରିବେ। ତ ସେମାନେ ଆଗ ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କରିବା ପୂର୍ବରୁ ତ +3ର ଆଡ଼ମିସନ୍ ପାଇଁ ସେମାନେ ଆଗ ଫିସ୍କୁ ଡିପୋଜିଟ୍ କରିବେ, କିନ୍ତୁ ସେ କଲେଜରେ ଯାଇକି ଆଡ଼ମିସନ୍ କରିବେ ନାହିଁ। ତ ଯେହେତୁ ସେ ସ୍ଲାଇଡ୍ ଅପ୍ କଲେ, ତ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟ୍। କିନ୍ତୁ ତାଙ୍କ ମନରେ ପ୍ରଶ୍ନ ଆସିବ କି ଯେତେବେଳେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ ଆସିଯିବ, ତ ସେଠି ଆମେ ଫିସ୍କୁ କିଭଳି ଡିପୋଜିଟ୍ କରିବୁ? ତ ଦେଖନ୍ତୁ, ସପୋଜ ଧରାଯାଉ ତୁମର 3 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛି, ତ ସେଠି ଆପଣମାନଙ୍କର ମନପସନ୍ଦର କଲେଜ ତୁମର ହେଇନି, ତ ତୁମେ ଆଗ ସ୍ଲାଇଡ୍ ଅପ୍ କରିବ, ତାପରେ ଅନଲାଇନରେ ଫିସ୍କୁ ଡିପୋଜିଟ୍ କରିବ। ସପୋଜ ତୁମର ଧରାଯାଉ ଅନଲାଇନରେ ଫିସ୍ ଡିପୋଜିଟ୍ ପଇସା ହେଉଛି 13,000 ଟଙ୍କା। ତ ତାରପରେ ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା। ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ସେଇଟା ବି ତୁମ ମନପସନ୍ଦର କଲେଜ ନୁହଁ, ଯାହାକି ସେଇଟା 2 ନମ୍ବର କଲେଜରୁ ଆସିଛି, କିନ୍ତୁ ସେଠି ଆଡ଼ମିସନ୍ ଫିସ୍ ରହିଛି 13,050 ଟଙ୍କା। ତ ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ବି 50 ଟଙ୍କା ଏକ୍ସଟ୍ରାଟି ରହିଲା, ତ ସେଇ 50 ଟଙ୍କାକୁ ତ ଆଉଥରେ ଡିପୋଜିଟ୍ କରିବାକୁ ପଡ଼ିବ। ଯେହେତୁ ସେଇଟା ତୁମ ମନପସନ୍ଦର କଲେଜ ନୁହଁ, ତୁମେ ଆଉଥରେ ଚେଷ୍ଟା କରିବ କି ମୁଁ ଆଉଥରେ ସ୍ଲାଇଡ୍ ଅପ୍ କରିବି। ସ୍ଲାଇଡ୍ ଅପ୍ କରିସାରିଲା ପରେ ତ ତାର କିଛି ଦିନ ପରେ ଥାର୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ସେଠି ତୁମର ପ୍ରଥମ ବା 1 ନମ୍ବର କଲେଜରେ ତୁମର ସିଲେକ୍ସନ୍ ହୋଇଯାଇଛି, ତ ସେଠି ଅନଲାଇନରେ ଫିସ୍ ଡିପୋଜିଟ୍ ହେଉଛି 11,000 ଟଙ୍କା। ତ ସେଠି ମୁଁ କିଭଳି ବଳକା ପଇସାକୁ ଫେରି ପାଇବି? ତ ଦେଖନ୍ତୁ, ପଇସା ତୁମର ଆସିବାରେ ଟିକେ ଲେଟ୍ ହୁଏ। ତୁମେ ଯେଉଁଠି ବି ତୁମର ଅନଲାଇନରେ ଫିସ୍ ଡିପୋଜିଟ୍ କରିଥିବ, ତାଙ୍କ ପାଖକୁ ଲେଟ୍ରେ ଆସିବ। ତ ଫିସ୍ ଆସିଲା ପରେ ତ ସିଏ ନିହାତି ଭାବେ ତୁମମାନଙ୍କୁ ଫେରାଇ ଦେବେ। ତ ମୁଁ ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ। ଯଦି ବି କିଛି ବୁଝିପାରୁନାହାନ୍ତି ବା ତୁମର ଡାଉଟ୍ ରହିଯାଉଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ଆଗକୁ ଏଇଭଳି +3ର ଆଡ଼ମିସନ୍ ରିଗାର୍ଡ଼ିଂ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।